ଡାକ୍ତରମାନଙ୍କ ଭିତରେ ବା ବୈଜ୍ଞାନିକମାନଙ୍କ ଭିତରେ ସୀମିତ ନ ହୋଇ ସାଧାରଣ ମଣିଷ ମଧ୍ୟ ଜାଣନ୍ତୁ। ବିଜ୍ଞାନ କିଛି ଗୋପନ ହୋଇ ନ ରହୁ, ପ୍ରତ୍ୟେକ ମଣିଷ ବିଜ୍ଞାନକୁ ନିଜର ଭଲ ପାଇଁ ଉପଯୋଗ କରନ୍ତୁ। ସେଥିପାଇଁ ଆଚାର୍ଯ୍ୟ ଦେବଙ୍କର ଇଚ୍ଛା ଏବଂ ସେ ଇଚ୍ଛାକୁ ପରିପୂରଣ କରିବା ପାଇଁ ଆମେମାନେ ବହୁ କଥା ଆପଣମାନଙ୍କୁ କହୁଛୁ। ବର୍ତ୍ତମାନ ଆମ ଗହଣରେ ଡକ୍ଟର ସମ୍ବିତ ପାତ୍ର, ତାଙ୍କୁ ସମସ୍ତେ ଆପଣମାନେ ଜାଣନ୍ତି। ସେ ମୋର ଛୋଟ ଭାଇ ଭଳି, ଅନେକ ଦିନ ପରେ ଅନେକ ଦିନର ଗୁରୁ ଭାଇ, ଅନେକ ଦିନର ଦୀକ୍ଷିତ। ତାଙ୍କୁ ସମସ୍ତେ ଜଣେ ପଲିଟିକାଲ ଫିଗର ଭାବରେ ଜାଣନ୍ତି, କିନ୍ତୁ ମୁଁ ତାଙ୍କୁ ଜାଣେ ଜଣେ ଅମାୟିକ, ବିଜ୍ଞ, ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ଭାବରେ। ବହୁ ସମୟରେ ବାହ୍ୟ ଆଡ଼ମ୍ବରରେ ମଣିଷର ଅନ୍ତଃ ଚେତନା ଓ ଅନ୍ତସ୍ଥକୁ ଲୋକମାନେ ବୁଝିପାରନ୍ତିନି, ଜାଣିପାରନ୍ତିନି। ତ ଯାହା ହଉ, ସେ ଜଣେ ବିରଳ ବ୍ୟକ୍ତିତ୍ୱ, ଜଣେ ଡକ୍ଟର, ଜଣେ ଆଧ୍ୟାତ୍ମିକବାଦୀ। ମୁଁ ତାଙ୍କୁ ଅନୁରୋଧ କରିବି ସେ କିଛି ସମୟ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ଆମମାନଙ୍କ ଆଗରେ ତୋଳି ଧରିବେ। ଡକ୍ଟର ସମ୍ବିତ ପାତ୍ର।
ଜୟଗୁରୁ। ମୋ ପାଇଁ ବହୁତ ଆଶ୍ଚର୍ଯ୍ୟର ବିଷୟ, ଆଜି ମୁଁ ମଞ୍ଚକୁ ଆସିଲି ଆଉ ମଞ୍ଚ ଉପରେ ଆସିଲା ପରେ ମୋତେ ଲାଗୁଛି 1996 ପରେ ଅନେକ ବର୍ଷ ପରେ ମୋ ରୁମମେଟ୍ ଯିଏ ମୋତେ ଦୀକ୍ଷିତ କରିଥିଲେ, ଯିଏ ମୋତେ ଶ୍ରୀ ଶ୍ରୀ ଠାକୁରଙ୍କ ସାଙ୍ଗରେ ଭେଟ କରେଇଥିଲେ, ସେମିତି ଡକ୍ଟର ଗୁରୁଦତ୍ତଙ୍କ ସାଙ୍ଗରେ ଭେଟ ହେଲା। ମୁଁ ତାଙ୍କୁ ବହୁତ ବହୁତ ପ୍ରଣାମ କରୁଛି। ମୁଁ ଆଜି ଏ ସୁଅବସରରେ ଶ୍ରୀ ଶ୍ରୀ ଠାକୁରଙ୍କୁ କୋଟି କୋଟି ନମନ କରୁଛି, ବଡ଼ମାଙ୍କୁ କୋଟି କୋଟି ନମନ, ଶ୍ରୀ ଶ୍ରୀ ବଡ଼ଦାଙ୍କୁ କୋଟି କୋଟି ନମନ ଆଉ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ କୋଟି କୋଟି ନମନ। ତାଙ୍କର ଆଶୀର୍ବାଦ, ତାଙ୍କର କୃପା ଆମ ସମସ୍ତଙ୍କ ଉପରେ ସଦାବେଳେ ଏଇଭଳି ବନିକି ରହୁ, ତାହା କାମନା ମୁଁ ଶ୍ରୀ ଠାକୁରଙ୍କର କରପଦ୍ମେ କରୁଛି। ବନ୍ଧୁଗଣ, ଏ ଜୀବନ ସରଳ ନୁହେଁ, କିନ୍ତୁ ଏ ଜୀବନକୁ କେମିତି ଆମେ ବ୍ୟତୀତ କରିବା, କୋଉଭଳି ଭାବେ ଆଧ୍ୟାତ୍ମିକ ଅନୁଷ୍ଠାନରେ ନିଜକୁ ସ୍ଥାପିତ କରି ନିଜ ଜୀବନକୁ ଧନ୍ୟ କରିବା, ତାହାର ମାର୍ଗ ଯଦି କେହି ଏକବିଂଶ ଶତାବ୍ଦୀରେ ଦେଖେଇଛନ୍ତି, ସେ ମାର୍ଗକୁ ଦେଖେଇବାର କାମ ଆମର ଠାକୁର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କରିଛନ୍ତି। ତାହା ପାଇଁ ଆମେ ତାଙ୍କୁ ବହୁତ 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 ନମନ କରିବା। ବନ୍ଧୁଗଣ, ଯେତେବେଳେ ମୁଁ ମେଡିକାଲ ଛାତ୍ର ଥିଲି, ଗୁରୁଦତ୍ତ ଭାଇଙ୍କ ସାଙ୍ଗରେ ଥିଲି, ମୁଁ ବହୁ ପ୍ରଶ୍ନ ପଚାରେ। ଏଠି ତ ସମସ୍ତେ ଗୁରୁ ଭାଇ ବସିଛନ୍ତି, କିନ୍ତୁ ବାହାର ସଂସାରରେ ବହୁତ ପ୍ରଶ୍ନ ଅଛି। ମୁଁ ଅନେକ ପ୍ରଶ୍ନ ଗୁରୁ ଭାଇଙ୍କୁ ପଚାରେ, ଗୁରୁଦତ୍ତ ଭାଇଙ୍କୁ ପଚାରେ, ଆଉ ସବୁ ପ୍ରଶ୍ନର ସଠିକ ଜବାବ, ଲଜିକାଲ ଉତ୍ତର ମୋତେ ଗୁରୁଦତ୍ତ ଭାଇ ସଦାବେଳେ ଦିଅନ୍ତି। ଇଷ୍ଟବୃତ୍ତି କେତେ ମହାନ ପରମ୍ପରା, ଆପଣ ଭାବିକି ଦେଖନ୍ତୁ। ନିଜ ଜୀବନରେ ଆମ ଗୁରୁଙ୍କ ପାଇଁ ଆମେ କ'ଣ କରିପାରିବା? ଆମେ ଜୀବନର ଗୋଟେ ଅଂଶ ଗୁରୁଙ୍କୁ ସମର୍ପିତ କରିପାରିବା କି ନାହିଁ, ତାକୁ ନେଇକି ଅନେକ ପ୍ରଶ୍ନ ଥିଲା ଆମ ହଷ୍ଟେଲରେ। କିନ୍ତୁ ଯେଉଁଭଳି ଭାବେ ଆମକୁ ବସେଇକି ଗୁରୁଦତ୍ତ ଭାଇ ସେ ବିଷୟ ବୁଝାନ୍ତି, ସଠିକ ଭାବରେ ବୁଝାନ୍ତି, ବୈଜ୍ଞାନିକ ଦୃଷ୍ଟିକୋଣ ରଖିକି ବୁଝାନ୍ତି, ଆଜି ମୁଁ ବୁଝିପାରୁଛି ଜୀବନରେ ଯଦି ସମର୍ପଣ ନାହିଁ, ଜୀବନରେ କିଛି ନାହିଁ। ଆଉ ସକାଳେ ଉଠିକି ପ୍ରଥମ ସୋପାନ, ପ୍ରଥମ ଲେସନ ଯାହାକୁ ଇଂରାଜୀରେ କୁହନ୍ତି, ଯାହା ଆମକୁ ଗୁରୁଦେବ ଦେଇଛନ୍ତି, ତାହା ହେଉଛି ସମର୍ପଣ। ଆସନ୍ତୁ ଆମେ ସମର୍ପିତ ହେବା। ଯଦି ସମର୍ପିତ ହେବାନି, ତାହେଲେ ଜୀବନରେ ଆମେ କିଛି କରିପାରିବାନି, କିଛି ପାଇବାନି।
ବାଁ ପଟେ ଭାଇ, ସିଆଡ଼େ ଯାଅନି।
ସତ୍ସଙ୍ଗ, ଆମେ ସକାଳେ କାହିଁକି ଉଠିବା, ସତ୍ସଙ୍ଗ କାହିଁକି କରିବା, ଏ ସବୁ ବିଷୟକୁ ନେଇକି ଅନେକ ପ୍ରଶ୍ନ ଆମମାନଙ୍କ ମନରେ ଥାଏ।
ଆରେ ଭିତରେ ଅଛି କ୍ୟାମେରା ଯୋଉଠି ଲାଗିଛି ସେଠି ଯାଇକି। ଏ ଭିତରେ ଭାଇ, ଏଠି କ୍ୟାମେରା ଯୋଉଠି ଲାଗିଛି ଜାଣିପାରୁନ?
କିନ୍ତୁ ଆଜି ଜୀବନରେ ଏ ପଡ଼ାବରେ ଆସିକି ଆମେ ଅନୁଭବ କରିପାରୁଛୁ କି ସତ୍ସଙ୍ଗ କେବଳ ସତ୍ସଙ୍ଗ, କେବଳ ଧର୍ମ, କେବଳ ଅନୁଷ୍ଠାନ, କେବଳ ଅଧ୍ୟାତ୍ମ ପାଇଁ ନାହିଁ।
ଗୁଡୁ କହୁଛି। କ୍ୟାମେରା ଯୋଉ ଲାଗିଛି ଦେଖ, ପଛ କ୍ୟାମେରା ତମ
ଯଦି ବହୁତ ସତହରେ ଦେଖିବା, ସତ୍ସଙ୍ଗ, ପ୍ରାର୍ଥନା, ପୂଜା, ଅର୍ଚ୍ଚନା ଆର ଯୋଉ ସମୟ ନିର୍ଦ୍ଧାରିତ ହେଇଛି, ଏ ସମୟକୁ ଯଦି ଆମେ ପାଳନ କରିବା, ଗୋଟେ ଅନୁଶାସିତ ଜୀବନ ବ୍ୟତୀତ କରିବା।
ପଛପଟେ ଦେଖ, ଦେଖିପାରିଲ? ଇଆଡ଼େ ସିଧା ସିଧା ହଉନା,
ଯୋଉ ଜୀବନରେ ଅନୁଶାସନ ଅଛି, ଯୋଉ ଜୀବନରେ ସମର୍ପଣ ଅଛି, ସେଇ ଜୀବନ ହିଁ ଆଗକୁ ବଢ଼ିପାରିବ, ଏଥିରେ ଦୁଇ ମତ ନାହିଁ।
ସିଧା ମଝିରେ କ୍ୟାମେରା ଲାଗିଛି।
ଯୋଉ ଜୀବନରେ ଅନୁଶାସନ।
ନାହିଁ, ସେ ଜୀବନରେ ସ୍ୱାସ୍ଥ୍ୟ କଦାଚିତ ନାହିଁ। ଆଜି ଡାକ୍ତର ବୃନ୍ଦ ବସିଛନ୍ତି, ସେମାନେ ଆପଣଙ୍କୁ ଡାକ୍ତରୀ ବିଦ୍ୟା ବିଷୟରେ କହୁଥିଲେ, କେମିତି ଅନୁଶାସିତ ହେଇକି ଆମେ ଆଗକୁ ବଢ଼ିଲେ ଆମେ ସୁସ୍ଥ ରହିବା। ସେଥିପାଇଁ ସୁସ୍ଥ ଶରୀର, ସୁସ୍ଥ ମନ ପାଇଁ ଅନୁଶାସନର ଅତ୍ୟନ୍ତ ଆବଶ୍ୟକ ଅଛି, ଆବଶ୍ୟକତା ଅଛି। ଆଉ ଅନୁଶାସନ ପୂର୍ଣ୍ଣ ହେବ ଯଦି ଆମେ ସମୟରେ ଉଠିବା, ସମୟରେ ଶୋଇବା, ସମୟରେ ପ୍ରାର୍ଥନା କରିବା। ଆଉ ଏଇ କାମ ପାଇଁ ଗୁରୁଦେବ ନିଶ୍ଚିତ କରିଛନ୍ତି ପ୍ରାର୍ଥନାର ସମୟ। ଆଉ ସର୍ବୋପରି ହେଉଛି ଅହଙ୍କାର ରହିତ ଭାବ। ସଦାବେଳେ ମୋଠୁ ବଡ଼ କିଏ ଅଛନ୍ତି, ମୁଁ ହେଇପାରେ ମନ୍ତ୍ରୀ, ମୁଁ ହେଇପାରେ ସନ୍ତ୍ରୀ, ମୁଁ ହେଇପାରେ ଡାକ୍ତର, କିନ୍ତୁ ଆମଠୁ ବଡ଼ ପାଇଦାନରେ ବସିଛନ୍ତି ଆମର ଗୁରୁଦେବ, ଆମଠୁ ବଡ଼ ପାଇଦାନରେ ବସିଛନ୍ତି ଆମର ଆଚାର୍ଯ୍ୟ ଦେବ। ଆମେ ତାଙ୍କ ଆଗରେ ଯାଇକି ମୁଣ୍ଡକୁ ନଇଁ ଦେବା, ସେଇଠି ଅହଙ୍କାର ସମାପ୍ତ ହେଇଯିବ, ସେଇଠି ଆମର ଇଗୋଲେସନେସ୍ ଆସିବ। ଏଇ ଯେଉଁ ପାଠ ଆମକୁ ଆମର ଠାକୁର ପଢ଼େଇକି ଯାଇଛନ୍ତି, ଏଇ ପାଠକୁ କେବେ ବି ଆମକୁ ଛାଡ଼ିବାର ନାହିଁ, କେବେ ବି ଭୁଲିବାର ନାହିଁ। ବନ୍ଧୁଗଣ, ମୋତେ ମନ ଅଛି ଗୁରୁଦତ୍ତ ଭାଇ ଥିଲେ, ଆଉ ଏବେ ମୁଁ ପଚାରୁଥିଲି କି ଡକ୍ଟର ମନୋରଞ୍ଜନ କାହାନ୍ତି? ସିଏ ମଧ୍ୟ 96 ପରେ ଆଉ ଭେଟ ହେଇନାହାନ୍ତି। ମୋତେ ଏବେ କୁହାହେଲା ସିଏ ଆସିଷ୍ଟାଣ୍ଟ କି ଆସୋସିଏଟ୍ ପ୍ରଫେସର ଅଛନ୍ତି, ପ୍ରଫେସର ହେଇଗଲେଣି। ଗୁରୁଦତ୍ତ ଭାଇ କହୁଛନ୍ତି ପ୍ରଫେସର ହେଇଗଲେଣି SCB medical କଲେଜରେ। ମୁଁ ତାଙ୍କୁ ମନ ଏଥିପାଇଁ ପକେଇଲି, ଗୁରୁଦତ୍ତ ଭାଇ ଆମକୁ ସତ୍ସଙ୍ଗ ନେଇକି ଯାଆନ୍ତି, ଆଉ ସତ୍ସଙ୍ଗରେ ଯେଉଁ ଭଜନ, ଯେଉଁ କୀର୍ତ୍ତନ, ଯେଉଁ ଭାବରେ ମନୋରଞ୍ଜନ ଭାଇ ରଖନ୍ତି, ଆଖିରେ ଲୁହ ଆସିଯାଏ, ଆଖିରେ ଲୁହ ଆସିଯାଏ ଠାକୁରଙ୍କ ଜୀବନକୁ ମନ ପକଉ। କେତେ ବିରାଟ ବ୍ୟକ୍ତିତ୍ୱ ସେ ଥିବେ, ଆପଣ ଭାବିକି ଦେଖନ୍ତୁ। ଆଜି 101ତମ ବର୍ଷ ପୂର୍ଣ୍ଣ ହେଲା ଠାକୁରଙ୍କର ପୁରୀ ଆସିବାର। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମାତା ପିତା ତାଙ୍କୁ ପୁରୀ ନିମନ୍ତ୍ରିତ କରିଥିଲେ। ଆଉ ମୁଁ ଧନ୍ୟବାଦ ଦେବି ନେତାଜୀଙ୍କ ପରିବାରକୁ କି ନେତାଜୀଙ୍କ ପରିବାର ସିଏ ଆମର ଠାକୁରଙ୍କୁ ପୁରୀ ଡାକିଥିଲେ। ଆଉ ବୋଧହୁଏ ଅନେକ ଲୋକ ଜାଣିନାହାନ୍ତି, ଅନନ୍ୟା ହୋଟେଲରେ ମୁଁ ଏବେ ଯାଇକି ବସିଥିଲି, ପାଣି ଟିକେ ପିଇକି ଆସିଲି। ସେଇଠି ଲଜ୍ ଥିଲା, ନାଥ ଲଜ୍ ଥିଲା। ସେ ନାଥ ଲଜ୍, ହରିନାଥ ଲଜ୍, ହରିନାଥ ଲଜ୍ ଥିଲା ସେଇ ଜାଗାରେ। ହରିନାଥ ଲଜ୍ ମାନେ ସୁଭାଷ ଚନ୍ଦ୍ର ବୋଷଙ୍କର ଜେଜେ ବାପାଙ୍କ ନାଁରେ ସେ ଲଜ୍ ଥିଲା। ସେଇ ଲଜ୍ରେ ଠାକୁର ରହିଥିଲେ, ଅନେକ ଦିନ ଠାକୁର ରହିଥିଲେ ଆମର। ଆଉ ମୋତେ ଜାଣିକି ଆଜି ରୋମାଞ୍ଚ ହେଲା, 25 କିଲୋମିଟର କାହାକୁ ନ କହି ଏକୁଟିଆ ଏକୁଟିଆ ଚାଲିକି ସାକ୍ଷୀ ଗୋପାଳରେ କୃଷ୍ଣଙ୍କ ଦର୍ଶନ କରି ସିଏ ଆସିଥିଲେ, 25 କିଲୋମିଟର ଚାଲିକି। ହରି ଅନନ୍ତ, ହରି କଥା ଅନନ୍ତା, ଠାକୁର ଅନନ୍ତ, ଠାକୁର କଥା ଅନନ୍ତା। ଯୋଉ ଭାବ, ଯୋଉ ମୁଦ୍ରା, ସବୁବେଳେ ଗୁରୁଦେବ ଭାଇ କୁହନ୍ତି, ଯାହା ଦୁଃଖ ଅଛି ଚିନ୍ତା କରନି, ଠାକୁରଙ୍କୁ ଆଗରେ ରଖ, ଠାକୁରଙ୍କୁ ଦେଖିକି କାନ୍ଦ, ଠାକୁରଙ୍କୁ ଡାକ, ଠାକୁର ସବୁ ଠିକ କରିଦେବେ। ଆଉ ଆଜି ମୁଁ କହୁଛି ବିଲକୁଲ ସତ୍ୟ, ମୁଁ ମୋ ଜୀବନରେ ଅଙ୍ଗେ ନିଭେଇଛି। ଯେତେବେଳେ ଜୀବନରେ ବହୁତ କଷ୍ଟରେ ଥିଲି, ମୁଁ ସେତେବେଳେ ଠାକୁରଙ୍କୁ ବସିକି ଝୁରେ, କାନ୍ଦେ। ଆଉ ଆଜି ମୁଁ କହୁଛି, ସେ ଦୁଃଖରୁ କାଢ଼ିବାର ଲୋକ ଆଉ କେହି ନୁହଁ, ସେ ଦୁଃଖରୁ କାଢ଼ିବାର ଭଗବାନ ଆଉ କେହି ନୁହଁ, ସେ ହେଉଛନ୍ତି ଆମର ଠାକୁର, ଠାକୁର ଅନୁକୂଳ। ଏତିକି କହିକି ମୁଁ ମୋ ବାର୍ତ୍ତା ସମାପ୍ତ କରିବି। ମୁଁ ଆଜି ଏଠି ଡକ୍ଟର ଭାବରେ ଆସିନି, ମୁଁ ଏଠି ଆଜି ଭକ୍ତ ଭାବରେ ଆସିଛି। ଆଉ ଆପଣ ସମସ୍ତେ ଆମକୁ ବି ଆଶୀର୍ବାଦ କରନ୍ତୁ, ଆପଣ ସମସ୍ତେ ଠାକୁରଙ୍କୁ ଡାକନ୍ତୁ କି ନିରନ୍ତର ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଏଇଭଳି ସ୍ଥାପିତ ଥାଉ। ବହୁତ ବହୁତ ଧନ୍ୟବାଦ। ଜୟ।